ତା ନାଁ ହେଲା ମୀନା। ହେଲା, ମିନାର ମିଠେଇ ଖିଆ। ଆଉ ମୀନାର ତା ମାମୁଁ କଣ ହେଇଛି ନା, ଦିନେ ଆସିଥିଲେ ତାଙ୍କ ଘରକୁ। ତମର ମାମୁଁ ମାନେ ଆସିଲା ବେଳକୁ ମିଠା ଆଣୁଛନ୍ତି, ତା ମାମୁଁ ବି ମିଠା ନେଇକି ଆସିଥିଲେ। ସେ କଣ ହେଇଛି ନା, ଦିନେ ତା ମାମୁଁ ଆସିଥିଲେ, ମୀନା ତା ମାମୁଁ ଦେଖି ବହୁତ ଖୁସି ହେଇଗଲା। ତମେ ମାମୁଁକୁ ଦେଖିଲେ ଖୁସି ହେଇଯାଅ। ସେଠୁ ମୀନାର ତା ବୋଉ କଣ କଲା ନା, ତମର ଯେମିତି ମା ଅଛନ୍ତି, ମୀନା ତା ବୋଉ କଣ କଲା ନା, ସେ ଯୋଉ ମିଠା ସବୁ ଗୋଟେ ଡବାରେ କି ପୁରେଇକି ରଖିଦେଲା। ହେଲା, ଯେତେବେଳେ ରଖିଦେଲେ, ଯେତେବେଳେ ସେଇଠୁ ରଖିଦେଇକି ତା ମା କଣ କଲେ ନା, ପୂଜା କରିବା ପାଇଁ ମନ୍ଦିରକୁ ଗଲେ। ଗାଧେଇକି ଆସିଥିଲେ, ପୂଜା କରୁନାହାନ୍ତି, ପୂଜା କଲେ। ସେ ମିଠା ଗୁଡ଼ିକୁ ଦେଖି ମୀନାର ପାଟିରୁ ଲାଳ ବୋହିଲା। ତମର ଲାଳ ବୁହେ ନା? ମିଠା ଖାଇତେ ଇଚ୍ଛା ହୁଏ ନା? ହଉ, ହେଲା। ସେ ସେଠୁ କଣ କଲେ, ମିଠା ଲୁଚି ଲୁଚି ଯାଇକି କଣ କଲା ନା, ମିଠାଇ ଡବାରୁ ଗୋଟେ ମିଠା କାଢୁଥିଲା। ଗୋଟେ କାଢୁନଥିଲା, ଦିଟା ଏକାବେଳେ ଧରୁଥିଲା। ଦିଟା କାଢୁଥିଲା, ଛୋଟ ଡବାଟେ, ତା ହାତ ଦିଟା ପଶେଇ ଦେଇଛି, ଆଉ ବାହାରୁନି। ଡବା ମୋଡ଼ି ଛୋଟ ଅଛି, ସେଥିପାଇଁ କଣ ହେଲା, ଏକାବେଳକେ ଦିଟା ମିଠା ବାହାର କରିବ କେମିତି? ଗୋଟେ ବାହାର କରିଦେଲେ ବାହାର କରି ପାରିଥାନ୍ତା। ବୁଝିପାରିଲ ନା ସମସ୍ତେ? ତା ଜେଜେ ତାକୁ ଦେଖିଦେଲେ। ମୀନା କଣ କରିଛି ନା, ଦିଟା ମିଠାକୁ ଏକାବେଳେ ଧରିଛି, ମୁଁ ଏ ଦିଟା ଏକାବେଳେ ଧରି ତାକୁ ବି ଖାଇଦେବି, ଆଉ କେହି ଦେଖିପାରିବେନି ଆଉ। ହେଲା, ତା ଜେଜେ ତାକୁ ଦେଖିଦେଲେ। ହେଲା, ଜେଜେ ଯେତେବେଳେ ଦେଖିଦେଲେ, ସେଠୁ ତା ଜେଜେ ତାକୁ କହିଲେ, ଥରେ ଏକାଥରକେ ଦୁଇଟି ମିଠା କାଢୁଛୁ କାହିଁକି ମୀନା? ତୁ ଦିଟା ଦିଟା କାଢିବୁନି, ଗୋଟେ ଗୋଟେ କାଢିବୁ। ଗୋଟିଏ କାଢିଲେ ବାହାରି ପାରିବ। ସେ ଡବା ମୋ ଛୋଟ ଅଛି ତ, ସେଥିପାଇଁ ସେ ଗୋଟେ ବାହାର କରିବା ପାଇଁ ତା ଜେଜେ ତାକୁ କହିଲେ କି ଗୋଟେ ମିଠା କାଢିବା ପାଇଁ କିଏ କହିଲେ? ଜେଜେ କହିଲେ। ମୀନାର ମା, ମୀନାର କିଏ ଆଣିଥିଲେ ମାମୁଁକୁ? କିଏ ଆଣିଥିଲେ ମିଠେଇ ତାଙ୍କ ଘରକୁ? ମାମୁଁ। ଯେ ମୀନା ହଉଛି କାହାକୁ ଦେଖିକି ଖୁସି ହେଲା? ମାମୁଁକୁ ଦେଖିକି ଖୁସି ହେଲା। ସାବାସ, ଭେରି ଗୁଡ୍, ତମେ ସବୁ କହିଦଉଛ। ହଉ, ସେଇଠୁ କଣ ହେଲା ନା, ଆମେ ଜେଜେ ଯୋଉ କହିଲେ ଦିଟା ମିଠା କାଢିବୁନି, ଗୋଟେ ମିଠା କାଢିବୁ, ଗୋଟେ ଗୋଟେ। ଆଉ ମୀନା କଣ କଲା, ତା ଜେଜେଙ୍କ କଥା ମାନିଲା। ମାନିକି ଗୋଟିଏ ମିଠା କାଢିଲା। ଗୋଟିଏ ଲେଖାଏଁ ମିଠା କାଢିକି ଖାଇଲା। ହେଲା, ଥରେ ଦୁଇଟି ମିଠା ଆଣିଲା। ପ୍ରଥମେ ଗୋଟେ ଆଣିଲା, ଆଉ ଥରେ ଯାଇକି ଗୋଟେ ଆଣିଲା, ଦିଟା ଖାଇଲା। ଦିଟା ଖାଇକି ସେ ମନ ଖୁସି ହେଇଗଲା ତାର ଆଜି। ହେଲା, ସେ ମିଠା ଖାଇଲା, ମନ ଖୁସି ହେଲା। ତମେ ଆଗେ ମିଠା ଖାଇଲେ ମନ ଖୁସି ହୁଏ? ହେଲା, ଗପଟି।